ମିନିଟ୍ରେ ଉଠିଛି ମହାଦୀପ। ରାତି 10ଟାରେ ମହାଦୀପ ଉଠିବାକୁ ନୀତି ନିର୍ଘଣ୍ଟ ହୋଇଥିଲା, କିନ୍ତୁ କୌଣସି କାରଣରୁ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତିରେ ଘୋର ବିଳମ୍ବ ହୋଇଛି। ମହାଦୀପ ଉଠିବା ପ୍ରକ୍ରିୟା ରାତି ପ୍ରାୟ 11:45ରେ ଆରମ୍ଭ ହେଲା ବୋଲି ମନ୍ଦିର ପକ୍ଷରୁ ଘୋଷଣା କରାଯାଇଥିଲା। ତାପରେ ଏକ ବିମାନରେ ଠାକୁରଙ୍କ ପ୍ରତିମାକୁ ବେଢ଼ା ପରିକ୍ରମା କରାଯାଇଥିଲା, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ତାପରେ କୌଣସି ନୀତିକାନ୍ତି ହୋଇନଥିଲା। ପୁଣି ଥରେ ରାତି ପ୍ରାୟ 12:40 ବେଳକୁ ମହାଦୀପ ଉଠିବା ପ୍ରକ୍ରିୟା ଆରମ୍ଭ ହେବା ଭଳି ପ୍ରତୀୟମାନ ହୋଇଥିଲା, କିନ୍ତୁ ତାହା ମଧ୍ୟ ଠିକ୍ ନଥିଲା। ଶେଷରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବାର ଚୂଡ଼ାନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାତି 1 ବେଳେ। ମହାଦୀପ ବେଢ଼ା ବୁଲିବା ପରେ ମନ୍ଦିର ଚୂଡ଼ାକୁ ଉଠିଥିଲା। ରାତି ପ୍ରାୟ 1:10 ବେଳକୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚୂଡ଼ାରେ ପ୍ରଜ୍ୱଳିତ ହୋଇଥିଲା ମହାଦୀପ। 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ମହାଦୀପ ଉଠିଥିବାରୁ ବହୁ ଭକ୍ତ ନିରାଶ ହୋଇ ଘରକୁ ଫେରି ଯାଇଥିଲେ। ଜାଗର ବ୍ରତ ସମାପନ କରିବା ପୂର୍ବରୁ ସେମାନେ ମହାଦୀପ ଦେଖିପାରିନଥିଲେ। ନିରାଶ ହୋଇ ଫେରିଯାଇଥିଲେ ଶ୍ରଦ୍ଧାଳୁ, କାରଣ ସନ୍ଧ୍ୟା ପୂର୍ବରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଲିଙ୍ଗରାଜ ମନ୍ଦିର ବେଢ଼ାରେ ବସି ଦୀପ ଜାଳିଥିଲେ। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ କାଳ ଭକ୍ତମାନେ ବେଢ଼ା ଭିତରେ ବସି ଦୀପ ଜାଳିଥିଲେ। ଭକ୍ତି ସମର୍ପଣ ଭାବ ରଖି ମହାଦେବଙ୍କୁ ଆରାଧନା କରିଥିଲେ। ଭକ୍ତମାନେ ଆଶା କରିଥିଲେ ନୀତି ନିର୍ଘଣ୍ଟ ଅନୁଯାୟୀ ରାତି ପ୍ରାୟ 10ଟା ବେଳେ ମହାଦୀପ ଉଠିଯିବ, ନହେଲେ ଅଧଘଣ୍ଟା କିମ୍ବା ଘଣ୍ଟାଏ ବିଳମ୍ବ ହେବ। କିନ୍ତୁ ରାତି 12ଟା ସୁଦ୍ଧା ମହାଦୀପ ପ୍ରକ୍ରିୟା ଆରମ୍ଭ ନ ହେବାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଉ ଅପେକ୍ଷା କରିନଥିଲେ। ପରିବାର ସହିତ ଆସିଥିବାରୁ ନିଜ ନିଜ ଘରକୁ ବାହୁଡ଼ି ଯାଇଥିଲେ। ମହାଦୀପ ଦର୍ଶନ ନ କରି ନିରାଶ ହୋଇଥିଲେ, ଆଉ ଭକ୍ତଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ।
ସମସ୍ତ ସେବାୟତ ଭାଇମାନଙ୍କୁ ହାତ ଯୋଡୁଛୁ, ବିଶ୍ୱ ଅନେଇଛି ମିଡିଆ ଜରିଆରେ। ଲିଙ୍ଗରାଜଙ୍କ ମହାଦୀପ ଉଠିଲେ ଅନ୍ୟମାନେ ଖାଇବେ, ଲାଗିଯାଅ। ଏ ଆମ ଭିତରେ ଟିକେ ଖୁସି ଖୁସି ହେଇଛି, ଆମେ ମିଳେଇ ଦବୁ, ଆମେ ମିଳେଇ ଦବୁ। ଆରେ ଆମ ଦିଅ, ଆରେ ଆମ ଦିଅ, ଆମେ ମିଳେଇ ଦବୁ, ଠିକ ସମୟରେ ଦୀପ ଜଣାଇ ଦବୁ।
ସବୁ ସେବାୟତ କାମ କରୁଛନ୍ତି, ରୀତିନୀତି ଚାଲିଛି। ଆମେ ସେବାୟତଙ୍କୁ ଅନୁରୋଧ କରିଛୁ ସହଯୋଗ କରିବା ପାଇଁ, ଯେତେ ଜଲ୍ଦି ହେଇପାରିବ ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି। ନାଇଁ, ଏଠି ଆଜି ସମସ୍ୟା କଥା ପଡ଼ିବନି, ଆଜି ସେବାୟତ କଥା ଆଜି ନାଇଁ, ମାନେ ସେମାନଙ୍କୁ ଅନୁରୋଧ କରିଛି ଜଲ୍ଦି କରିବା।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ଅଛନ୍ତି। ସୁମନ୍ତ, ଆପଣ ଦେଖନ୍ତୁ, ଯେତେବେଳେ ଘଣ୍ଟେ କି ଅଧଘଣ୍ଟା ବିଳମ୍ବ ନୁହେଁ, ତ ଯେଭଳି ଭାବରେ ଆପଣ ବହୁ ବିଳମ୍ବରେ ରାତି 1:10ରେ ଉଠିଲା ମହାଦୀପ, ଯେତେବେଳେ ଭକ୍ତଙ୍କ ଭିତରେ ଗୋଟେ ନିରାଶ ଭାବ ମଧ୍ୟ ଖେଳି ଯାଇଛି, ତ କଣ ରହିଛି, କଣ ପାଇଁ ଦେଖିବେ କେତେ ବିଳମ୍ବ ହେଲା?
ଯଦି ଆମେ କହିପାରିବା, ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଦିନ 3ଟା 45 ମିନିଟରୁ 4ଟା 45 ଭିତରେ ସାହାଣମେଲା ଦର୍ଶନ ହେଇଥିଲା। ତାପରେ ଛାମୁ ପରିଷ୍କାର, ତାପରେ ବେଶ, ବୀରକେଶର ବଲ୍ଲଭ, ଦ୍ୱିପ୍ରହର ଧୂପ ଏବଂ ଭୁବନେଶ୍ୱରୀଙ୍କ ଦ୍ୱିପ୍ରହର ଧୂପ ହେଇଥିଲା। ତାପରେ ସନ୍ଧ୍ୟା 7ଟାରୁ 7:30 ଭିତରେ ତାଙ୍କର ସମୟ ଥିଲା ପହୁଡ଼ ପଡିବା ପାଇଁ, କିନ୍ତୁ ଅଧଘଣ୍ଟା ମାତ୍ର ବିଳମ୍ବ ହେଇଥିଲା। ତାପରେ ସନ୍ଧ୍ୟା ଆଳତି ଏବଂ ଟେରାଫିଟା ନୀତି ହେଇଥିଲା, କିନ୍ତୁ ଠିକ ପରବର୍ତ୍ତୀ ସମୟରେ ଆଉ ରହିଥିଲା ମାତ୍ର ତିନୋଟି ନୀତି। ସେ ତିନୋଟି ନୀତି ଥିଲା ମାଜଣା ଓ ବେଶ, ଯାତ୍ରା ପୂଜା ଓ ବେଢା, ତାପରେ ସନ୍ଧ୍ୟା ଧୂପ ଓ ତୀର୍ଥ ଜଳ ଆନୟନ। କିନ୍ତୁ ସେତିକି ବେଳେ ହଠାତ୍ ଗୋଟେ ବିଭ୍ରାଟ ଦେଖିବାକୁ ମିଳିଥିଲା, ଯାହା ମଧ୍ୟ ଘଣ୍ଟେ ନୁହଁ କି 2 ଘଣ୍ଟା ନୁହଁ, 3 ଘଣ୍ଟା ବିଳମ୍ବ ମଧ୍ୟ କରାଯାଇଥିଲା ସେ ପ୍ରକ୍ରିୟାରେ। ଯଦି ଆମେ କହିପାରିବା, ଯୋଉ ସନ୍ଧ୍ୟା ଧୂପ, ତୀର୍ଥ ଜଳାନୟନ ଏବଂ ଯାତ୍ରା ପୂଜା ଓ ବେଢା ପରିକ୍ରମା ଯୋଉ ରହିଛି, ଏଥିରେ ଗୋଟେ ବଡ ବିଭ୍ରାଟ ଦେଖିବାକୁ ମିଳିଥିଲା। ଯଦିଓ ନୀତିକାନ୍ତିରେ ବିଭ୍ରାଟ ନାହିଁ, କିନ୍ତୁ ବିଳମ୍ବ ଦେଖିବାକୁ ମିଳିଥିଲା। କିନ୍ତୁ କାହିଁକି ବିଳମ୍ବ ଦେଖିବାକୁ ମିଳିଥିଲା, କାହିଁକି ସେବାୟତ ମାନେ ଏଥିରେ ବିଳମ୍ବ ସୃଷ୍ଟି କରିଥିଲେ, ତେଣୁ ସେ ନେଇ ମଧ୍ୟ ଯେତେବେଳେ ରାତି 10ଟା ହୋଇଯାଇଥିଲା ଏବଂ ଭକ୍ତମାନେ ଚାତକ ଭଳି ଚାହିଁ ରହିଥିଲେ ଯେ ମହାଦୀପ ଉଠିବ, ସେମାନେ ଦର୍ଶନ କରିବେ। ତାପରେ ଯୋଉମାନେ ଦିନ ସାରା ନିର୍ଜଳା କରିଥିଲେ, ତାପ୍ତ ରହିଥିଲେ ବା ନିଷ୍ଠାର ସହିତ ଉପବାସ କରିଥିଲେ, ତେଣୁ ସେମାନେ ମଧ୍ୟ ବହୁତ ସମୟ ଧରି ଅପେକ୍ଷା କରିଥିଲେ ସେ 10ଟା ସମୟକୁ।
ତେଣୁ ସେ 10ଟା ସମୟ ଯେତେବେଳେ ଅତିକ୍ରାନ୍ତ ହେଲା ଏବଂ ହୋଇପାରିଲା ନାହିଁ, ସେତେବେଳେ ଆସିଥିଲେ ହଠାତ୍ ବିଧାୟକ ସୁରେଶ ରାଉତରାୟ ଏବଂ ଅନ୍ୟପଟେ ଆସିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ତେଣୁ ତା ପୂର୍ବରୁ ମଧ୍ୟ ସେମାନେ ଭେଟି ଯାଇଥିଲେ ସେବାୟତଙ୍କୁ ଏବଂ ସେବାୟତଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଆଲୋଚନାରେ ମଧ୍ୟ ସେଭଳି ଗୋଟେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା ଯେ କଣ ତାଙ୍କର ଦାବି ରହିଥିଲା। ଏବଂ ପୂର୍ବରୁ 3-4 ବର୍ଷର ଲଗାତାର ଯେତେବେଳେ ଠିକଣା ସମୟରେ ମହାଦୀପ ଉଠୁଥିଲା ରାତି 10ଟା ସମୟରେ ଏବଂ 5-10 ମିନିଟ ଏପଟ ସେପଟ ହୁଏ, କିନ୍ତୁ ଏ ବର୍ଷ କାହିଁକି ଏତେ ବିଳମ୍ବ ହେଲା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଠିକଣା ଢଙ୍ଗରେ କେହି ସ୍ପଷ୍ଟ ମତ ରଖିପାରିନଥିଲେ। କିନ୍ତୁ ବିଧାୟକ ସୁରେଶ ରାଉତରାୟ କହିଥିଲେ ଯେ ଆଉ ଘଣ୍ଟାଏ ବିଳମ୍ବ ହବ, କିନ୍ତୁ ମହାଦୀପ ଉଠିଯିବ, ଏଇଭଳି ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ କଥା ହଉଛି ତାପରେ ମଧ୍ୟ ଏଭଳି ଏକ ଦେଖିବାକୁ ମିଳିଲା ଯେ 11ଟା ଗଲା, 11ଟା ପରେ ମଧ୍ୟ ଆମେ କହିପାରିବା ଯାତ୍ରା ପୂଜା, ବେଢା ପରିକ୍ରମା, ଏବଂ ତା ଭିତରେ ଯଦି ଆମେ କହିପାରିବା 11ଟା 45, ପୁଣି 12ଟା 15, 12ଟା 20, ଏମିତି ହଉ ତା ଭିତରେ ସନ୍ଧ୍ୟା ଧୂପ, ତୀର୍ଥ ଜଳ ଆନୟନ ଚାଲିଲା। ତେଣୁ 1:10 ହେଇଗଲା। ତେଣୁ ଯାହା ତାକୁ ନେଇକି ମଧ୍ୟ
ନିଶ୍ଚିତ ଭାବରେ, କିନ୍ତୁ ଦେଖିବା କି ଏ ଘଣ୍ଟେ ନୁହେଁ କି ଅଧଘଣ୍ଟା ନୁହେଁ, 3 ଘଣ୍ଟା ବିଳମ୍ବରେ ମହାଦୀପ ଉଠିଲା ଏବଂ କାହିଁକି ଏଭଳି ହୋଇଛି ତ ନିଶ୍ଚିତ ଭାବେ ତାର ମଧ୍ୟ କାରଣ ଖୋଜା ଚାଲିଛି। ସବୁ ନୀତିକାନ୍ତି ଯଦି ସୁରୁଖୁରୁରେ ଚାଲିଥିଲା, ତେବେ ମହାଦୀପ କାହିଁକି ବିଳମ୍ବରେ ଉଠିଲା? ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।